ଗତ 24 ଘଣ୍ଟାରେ ରାଜ୍ୟରେ 2215 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1272 ସଙ୍ଗରୋଧରୁ ଏବଂ 943 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଗତ 24 ଘଣ୍ଟାରେ ରାଜ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସବୁଠୁ ଅଧିକ, ଅର୍ଥାତ୍ 483 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ 348, ଝାରସୁଗୁଡ଼ାରୁ 126, ବାଲେଶ୍ୱରରୁ 150 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଭଦ୍ରକରୁ 78, ବଲାଙ୍ଗୀରରୁ 18, ଅନୁଗୁଳରୁ 89, କେନ୍ଦ୍ରାପଡ଼ାରୁ 95, କେନ୍ଦୁଝରରୁ 42, ଯାଜପୁରରୁ 124 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ ଆଉ 66 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା ନେଇ ହିସାବ ଦେଇଛନ୍ତି ସରକାର। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 5000 ଅତିକ୍ରମ କରିଛି। ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 5058କୁ ବୃଦ୍ଧି ପାଇଛି। ସେହିପରି ଗତ 24 ଘଣ୍ଟାରେ ରାଜ୍ୟରେ 2400 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 9,27,926କୁ ବୃଦ୍ଧି ପାଇଛି। 2215 ନୂଆ ପଜିଟିଭକୁ ମିଶାଇ ରାଜ୍ୟରେ ମୋଟ ଆକ୍ଟିଭ ମାମଲା ସଂଖ୍ୟା 21,289କୁ ବୃଦ୍ଧି ପାଇଛି।